ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆସିକା ଯୁବ ବିଜେଡି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ପ୍ରତି 6 ମାସରେ ଥରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରି ରେକର୍ଡ ସ୍ଥାପନ କରିଛି ଆସିକା ବିଜେଡି। ପ୍ରତିଥର ଭଳି ଏଥର ମଧ୍ୟ ରକ୍ତଦାନ ପାଇଁ ଆସିକା ବିଜେଡିର ଯୁବକର୍ମୀ ଓ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଆଗ୍ରହ ପରିଲକ୍ଷିତ ହୋଇଛି। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆସିକା ଟେକ୍ନିକାଲ ହାଇସ୍କୁଲ କଲେଜ ଛକ କନଫରେନ୍ସ ହଲ୍ଠାରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଜୀବନବିନ୍ଦୁ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ନେଇ ଖୁସିବ୍ୟକ୍ତ କରିବା ସହିତ ଉପସ୍ଥିତ ସମସ୍ତ ଯୁବକମାନଙ୍କୁ ପ୍ରେରଣା ଖାରିଆ ସରପଞ୍ଚ ସ୍ୱତନ୍ତ୍ର ଆଗ୍ରହ କାରଣରୁ ଏହି ପଞ୍ଚାୟତରେ ରକ୍ତଦାନ ଶିବିରର ସଫଳ କାର୍ଯ୍ୟକ୍ରମଟିଏ ହୋଇପାରିଛି ବୋଲି କହିଛନ୍ତି ବିଧାୟିକା ମଞ୍ଜୁଳା ସ୍ୱାଇଁ।
ଖାରିଆ ସରପଞ୍ଚ ଜୟନ୍ତୀ ସାହୁ।
ବର୍ତ୍ତମାନ ସମୟରେ ରକ୍ତର ଅଭାବ ଯୋଗୁଁ ମେଡିକାଲମାନଙ୍କରେ ଅନେକ ରୋଗୀ ଓ ରୋଗୀଙ୍କ ପରିବାରମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ରକ୍ତ ଅଭାବ ଭଳି ସମସ୍ୟାକୁ ଦୂର କରିବା ପାଇଁ ଗଞ୍ଜାମ ଜିଲ୍ଲା ଆସିକା ବିଜୁ ଜନତା ଦଳ ପକ୍ଷରୁ ଟେକ୍ନିକାଲ ହାଇସ୍କୁଲଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କିଭଳି ଭାବେ ସ୍ୱଇଚ୍ଛାରେ ରକ୍ତଦାନ କରି ରାଜ୍ୟର ରକ୍ତ ଅଭାବ ଜନିତ ସମସ୍ୟାକୁ ଦୂର କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଥିବାବେଳେ ଏହି କାର୍ଯ୍ୟକ୍ରମରେ ବିଧାୟିକା ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଜିଲ୍ଲା ଜୋନ୍ ଯୁବ ସଭାପତି ନଚିକେତା ସ୍ୱାଇଁ, ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ସଂଯୋଜକ ତଥା ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ବିଜେଡିର ବରିଷ୍ଠ ନେତା ଭଗବାନ ସାହୁ, ଦିଲୀପ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ଅଭିମନ୍ୟୁ ନାହକ, ବିଜେଡି ଆସିକା ସଂଯୋଜକ ସୂର୍ଯ୍ୟକାନ୍ତ ପରିଡ଼ା, ଯୁବନେତା ଶିବ ନାହକ, ବ୍ଲକ ଉପାଧ୍ୟକ୍ଷ ରେଶ୍ମା ଦୋରା, ଖାରିଆ ସରପଞ୍ଚ ଜୟନ୍ତୀ ସାହୁ, ରାଜ୍ୟ ସମ୍ପାଦିକା ସଲିଲା ବେହେରା, କାଳଚନ୍ଦପୁର ସରପଞ୍ଚ ଜୟନ୍ତୀ ବେହେରା, ଜିଲ୍ଲା ପରିଷଦ ସଭ୍ୟ ମନୋଜ ଦୋରା, ସନ୍ତୋଷ ପୋଲାଇ, ତାରିଣୀ ସେନାପତି, ସଲିଳା ବେହେରା, ଟୁଲୁ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏମ୍କେସିଜି ମେଡିକାଲ ଷ୍ଟାଫ୍ ପକ୍ଷରୁ ଡାକ୍ତର ଚିନ୍ମୟ ରଞ୍ଜନ ସ୍ୱାଇଁ, nursing officer Ashwini Kumar Nayak, laboratory technician Bidyadhar Behera, controller assistant Ramhari Panda, Debashish Panda, medical staff Lakshman Behera, Basanta Behera ପ୍ରମୁଖ ଉପସ୍ଥିତ ରହି ପ୍ରାୟ 120ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ ଅନେକ କଲେଜ ଛାତ୍ର, ସମାଜସେବୀ, ବିଜୁ ଛାତ୍ର ଜନତା ଦଳର ସଦସ୍ୟମାନଙ୍କ ସମେତ ସାଧାରଣ ଜନତାମାନେ ମଧ୍ୟ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।